କରଜର ମୂଲ୍ୟ ହେଲା ଜୀବନ। କାମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତର କଠପଦା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କ୍ଷବିରୂପା ନଦୀର ଛନ୍ଦାଘାଟ ନିକଟରେ ଥିବା ଏକ କରଞ୍ଜ ଗଛରେ ଜନୈକ ଯୁବକର ମୃତଦେହ ଝୁଲିବା ଆଲୋଡ଼ନ ସୃଷ୍ଟି କରିଛି। ଆର୍ଥିକ ଅନଟନ ଓ ମାନସିକ ଦୁଶ୍ଚିନ୍ତାକୁ ନେଇ ଯୁବକ ଜଣକ ଆତ୍ମହତ୍ୟା କରିବା ନେଇ ଚର୍ଚ୍ଚା ଜୋର ଧରିଛି। କଠପଦା ଗାଁର ପ୍ରଦୀପ୍ତ କିଶୋର ଓରଫ କାଳିଆ ବ୍ୟାଙ୍କ ଋଣରେ ଏକ ଟାଟା ଏସି ଗାଡ଼ି ଆଣି ନିଜେ ଚଳାଉଥିଲେ। ସେଥିରୁ ରୋଜଗାର ଅର୍ଥରେ ନିଜ ପରିବାର ଚଳାଉଥିଲେ। ତେବେ ଆର୍ଥିକ ସମସ୍ୟା ଯୋଗୁଁ ଏହି ଗାଡ଼ିଟିକୁ ଭାକୁଡ଼ ଅଞ୍ଚଳରେ ବନ୍ଧକ ରଖି କିଛି ଟଙ୍କା ଆଣିଥିବା ପରିବାର ପକ୍ଷରୁ କୁହାଯାଉଛି। ତେବେ କରଜ ଦେଇଥିବା ବ୍ୟକ୍ତି ଜଣକ ପ୍ରଦୀପ୍ତଙ୍କଠାରୁ ଗାଡ଼ିଟିକୁ କିଣିନେବାକୁ ଚାପ ପକାଇବା ପରେ ପ୍ରଦୀପ୍ତ ଟଙ୍କା ଶୁଝି ନିଜ ଗାଡ଼ିକୁ ଫେରାଇ ନେବାକୁ ଉଦ୍ୟମ କରି ବିଫଳ ହେବାରୁ ମାନସିକ ଚାପରେ ଥିଲେ। ତାଙ୍କ ପତ୍ନୀ ଏହି ବାବଦରେ ସୂଚନା ଦେଇଛନ୍ତି। କିଛି ଦିନ ହେବ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ପ୍ରଦୀପ୍ତ ଆଜି ଭୋରରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ତାଙ୍କ ମା ଓ ପତ୍ନୀ ପୋଲିସକୁ ବୟାନ ଦେଇଛନ୍ତି। ପ୍ରଦୀପ୍ତଙ୍କ ପତ୍ନୀଙ୍କ ଏତଲାକୁ ଭିତ୍ତି କରି କାମୁଡ଼ା ଜୟପୁର ଫାଣ୍ଡି ପୋଲିସ ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ପରେ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ପ୍ରଦୀପ୍ତ ଜଣେ ପରୋପକାରୀ ଓ ମେଳାପୀ ଯୁବକ ଥିଲେ। ଘରେ ବିଧବା ମା, ପତ୍ନୀ ଓ ଦେଢ଼ ବର୍ଷର ଏକମାତ୍ର ଝିଅ ରହିଥିବା ବେଳେ ଘରର ଏକମାତ୍ର ରୋଜଗାରକ୍ଷମ ଯୁବକ ପ୍ରଦୀପଙ୍କର ମୃତ୍ୟୁ ପରେ ତାଙ୍କ ପରିବାରର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏହି ଦୁଃଖଦ ଖବର ପାଇବା ପରେ ଗମ୍ଭୀର ଶୋକ ପ୍ରକାଶ କରିଛନ୍ତି। ଏହାସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସ୍ଥାନୀୟ ସମିତି ସଭ୍ୟା ପ୍ରତିନିଧି ଅଖିଳେଶ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ ଏବଂ ସ୍ଥାନୀୟ ଅଞ୍ଚଳର ମୁରବୀମାନେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସାନ୍ତ୍ୱନା ଦେଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।